ହ୍ୟାଲୋ, ହାଏ, ନମସ୍କାର। ମୁଁ ବିନି welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ତ ମୋର ତ ଆଜିର ଦିନ ଆରମ୍ଭ ହୋଇଯାଇଛି। ତ ଆଜି ହେଲା ମହାଷ୍ଟମୀ, ଦୁର୍ଗା ମାଙ୍କର ଆଜି ଅଷ୍ଟମୀ ବ୍ରତ ସମସ୍ତେ କରିବେ। ତ ମୁଁ କରୁନି, କିନ୍ତୁ ଆମ ଜାଣିଛନ୍ତି ଆମ ଘର ହେଲା, ମାନେ ମୋ ଶାଶୁଘର ହେଲା ବାଙ୍କୀ। ତ ମୁଁ ଆଜି ଆପଣମାନଙ୍କୁ ନିଶ୍ଚିନ୍ତ ଅଷ୍ଟମୀରେ ମା ଚର୍ଚ୍ଚିକାଙ୍କ ଦର୍ଶନ କରେଇବି। ତ ଏବେ ତ ନୁହଁ, ମୁଁ କାମ ଦାମ କରିକି ଆକ୍ଚୁଆଲି ସନ୍ଧ୍ୟାବେଳେ ଯିବି ଆଳତିରେ। ତ ରୋଷେଇବାସ ସାରିକି ତ ଆଜିର ବ୍ଲଗ୍ ତ ଏଇଠି ଖାଲି ଜଷ୍ଟ ଆରମ୍ଭ କରିଦେଲି ମର୍ଣ୍ଣିଂରେ, ଆଉ କିନ୍ତୁ ଏଣ୍ଡ ହେବ ଚର୍ଚ୍ଚିକା ମାଆଙ୍କ ମନ୍ଦିରରେ। ତ ଆଜି ଡିଟେଲ୍ସ ଯେଉଁମାନେ ଚର୍ଚ୍ଚିକା ମନ୍ଦିର ତ ଦେଖିଛନ୍ତି ଦେଖିଛନ୍ତି, ଯେଉଁମାନେ ନ ଦେଖିଛନ୍ତି ସେମାନେ ବି ଦେଖନ୍ତୁ, ଆଉ ଯେଉଁମାନେ ଦେଖିଛନ୍ତି ସେଟା ନିଶ୍ଚିନ୍ତ ଦେଖନ୍ତୁ, କାହିଁକିନା ଏଇଟା ହେଲା ମା ଚର୍ଚ୍ଚିକାଙ୍କର ଅଷ୍ଟମୀ ମାନେ କେମିତି ବେଶ ହୋଇଥିଲେ, କେମିତି ତାଙ୍କର ଆଳତି ହୁଏ, ତ ସେଇଟା ମୁଁ ଦେଖେଇବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ସବୁଦିନ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେଇମାନଙ୍କୁ ଗୋଟେ କଥା ତ ନିଶ୍ଚିନ୍ତ କହିବି, ତ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ସବସ୍କ୍ରାଇବ୍ ପାଇଁ ଥୋଡ଼ି ନା ପଇସା ପଡ଼ୁଛି। ତ ଚାଲନ୍ତୁ, ଦେଖୁଛି ଗୋଟେ ଜିନିଷ, ଠାକୁର ଘର। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଠାକୁର ଘର। ଦେଖନ୍ତୁ, ଆମର ଠାକୁର ଘର ପୂଜା ଅଲରେଡ଼ି ସରିଗଲାଣି, ବୋଉ ପୂଜା କରିସାରିଲେଣି। ଦେଖନ୍ତୁ, ଏଇ ଫୁଲ ଗୁଡ଼ା ଆପଣ ଦେଖିକି ମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, କିଛି ଲୋକ ଜାଣିଥିବେ କି କିଛି ଲୋକ ହେଇଥିବାରେ ନ ଜାଣିଥିବେ। ଦେଖନ୍ତୁ, ଯେଉଁ ବଡ଼ ବଡ଼ ଫୁଲ ଦିଆହେଇଛି ନା, ପ୍ଲାଷ୍ଟିକ୍ ଫୁଲ ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା ପ୍ଲାଷ୍ଟିକ୍ ଫୁଲ ନୁହଁ। ଏଇଟା ଆକ୍ଚୁଆଲି ଯେଉଁ ସ୍ଥଳପଦ୍ମ, ସେଇଟା ପିଙ୍କ କଲର୍ ସ୍ଥଳପଦ୍ମ, ଆଉ ସେଇଟା ହ୍ୱାଇଟ୍ କଲର୍ର ସ୍ଥଳପଦ୍ମ। ତ କେତେ ସୁନ୍ଦର ଫୁଲ ଆମ ବାରିରେ ଫୁଟୁଛି ଦେଖନ୍ତୁ, ପାଖରୁ ମୁଁ ଜୁମ୍ କରିକି ଦେଖାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ଚର୍ଚ୍ଚିକାଙ୍କ ମନ୍ଦିର ଯିବି, ତ ଆପଣଙ୍କୁ ସମସ୍ତ ପୁରା ଆଳତି ଦେଖେଇବି। ତ ସାଙ୍ଗମାନେ, ଏଠି ସନ୍ଧ୍ୟା ହେଇଗଲାଣି ଆଉ ଆମେ ଫାଇନାଲି ପଳେଇ ଆସିଛୁ ମା ଚର୍ଚ୍ଚିକାଙ୍କ ପୀଠକୁ। ତ ଦେଖନ୍ତୁ, ଯେହେତୁ ଆଜି ଅଷ୍ଟମୀ, କେତେ ସୁନ୍ଦର ଭାବରେ ମା ଚର୍ଚ୍ଚିକାଙ୍କର ବାହାର ଗେଟ୍ଟା, ଯେଉଁଟା ବାହାରଟା, ପ୍ରଥମ ଏଣ୍ଟ୍ରିଟା, ତ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆମେ ଚାରିଜଣ ହେଇଯାଇଛୁ, ମୁଁ, ବୋଉ, ନଣନ୍ଦ ମୋର ଆଉ ତିତଲି। ବାସ୍, ଦର୍ଶନ କରିବୁ। ଆଉ ଭିଡ଼ ଆଜି କୁହନ୍ତୁନି, ଦେଖନ୍ତୁ କେତେ ଭିଡ଼। ତ ସେଠି ଆଉ ମାନେ ଭଏସ୍ ଦେବା ପାଇଁ ଟୋଟାଲି ହେଲାନି, ତ ମୁଁ ପଛରେ ଭଏସ୍ ଦେଇଦେଉଛି। ଆଜି ଭିତରକୁ ଆକ୍ଚୁଆଲି ସବୁଦିନ କ୍ୟାମେରା ଆଲାଉ ଥାଏ, ଆଜି କ୍ୟାମେରା ଆଲାଉ ନାହିଁ। ତ ଆଜି ମୁଁ ଯାହା ବାହାରୁ ଆପଣମାନଙ୍କୁ ଦେଖେଇବି, ତାପରେ ଆଳତିଟା ମୁଁ ଏଲଇଡ଼ିରେ ଦେଖେଇବି, କାହିଁକିନା ଡାଇରେକ୍ଟ ଆଳତି ଦେଖେଇବିନି ଆଜି, ଯେହେତୁ ଅଷ୍ଟମୀ। ତ ଚାଲନ୍ତୁ, ଆଳତି ତ ଏଇନା ଷ୍ଟାର୍ଟ ହେବ। ଲୋକଙ୍କ ଭିଡ଼ ଦେଖିପାରୁଛନ୍ତି ତ, ଖାଲି ଧକ୍କାଧକ୍କି। ତ ଏଇଠି ଦେଖନ୍ତୁ, ଏଲଇଡ଼ି ଲଗେଇ ଦେଇଛନ୍ତି ଆଉ ପୁରା ମନ୍ଦିର ଫ୍ରଣ୍ଟ ମାନେ ଲାଇଭ୍ ଆଳତିଟା। ଆଉ ବାସ୍, ସେଇଥିରୁ ହିଁ ମୋତେ ସୁଟ୍ କରିବାକୁ ପଡ଼ିବ, କାହିଁକିନା ଆଜି ଯେହେତୁ ଅଷ୍ଟମୀ, ମାନେ ପୁରା ସମ୍ମୁଖରେ ଆଳତି ଦେଖେଇବେନି। ଆଉ ଚାଲନ୍ତୁ ଦେଖିବା ଆଳତି, ଏଇନା ଷ୍ଟାର୍ଟ ହେବ ଆଳତି। ସବୁ ଦେଖନ୍ତୁ, ଯେମିତି ପୁରୀରେ ଆମର ପଣ୍ଡାମାନେ ପୂଜା କରନ୍ତି, ତ ଏଠି ମା ଚର୍ଚ୍ଚିକାଙ୍କୁ ମାଳି ପୂଜା କରନ୍ତି। ମାନେ ଚର୍ଚ୍ଚିକାଙ୍କ ପୀଠରେ ଯିଏ ପୂଜକ ସେମାନଙ୍କୁ ମାଳି ବୋଲି କୁହନ୍ତି। ଆଉ ସେମାନେ ରେଡ଼ି ହେଇଗଲେଣି, ଏବେ ଷ୍ଟାର୍ଟ ହେଇଯିବ। ଆଉ ଚାଲନ୍ତୁ, ମା ଚର୍ଚ୍ଚିକାଙ୍କ ପୀଠରେ ମାଙ୍କର ମହାଷ୍ଟମୀ ମହାଆଳତି ଦେଖିବା। ଏଇଠି ଦେଖନ୍ତୁ ଚର୍ଚ୍ଚିକାଙ୍କ, ଯେଉଁମାନେ ଚର୍ଚ୍ଚିକାଙ୍କ ଦର୍ଶନ କେବେ କରିନାହାନ୍ତି, ତ ଦେଖନ୍ତୁ ଆଜିର ଅଷ୍ଟମୀରେ କେମିତି ବେଶ ଧରିଛନ୍ତି ମା। ଚାଲନ୍ତୁ, ଫାଇନାଲି ଆଳତି ଏବେ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଆଳତି ଦେଖିବା।
ସାଙ୍ଗମାନେ, ଏଠି ଆଳତି ଶେଷ ହେଇଯାଇଛି, ଆମେ ବାହାରକୁ ପଳେଇ ଆସିଛୁ। ତ ଯେତେବେଳେ ଚର୍ଚ୍ଚିକା ମନ୍ଦିର ଆପଣ ପୁରା ସିଢ଼ି ଉଠି ସାରିକି ମନ୍ଦିର ସିଢ଼ି ଚଢ଼ିବେ, ତ ଏଇଟା ଗୋଟେ ମାନେ ବାଁ ପଟରେ ଗୋଟେ ଗଛ ଅଛି। ଏଇ ଗଛଟି ତ ଏଇଠି ଲୋକମାନେ ମାନସିକ କରିକି ଏଠି ନାଲି କପଡ଼ା ବାନ୍ଧନ୍ତି, ଯେମିତି ନାଲି ମାଆଙ୍କର ଏଇ ଯେଉଁ ନାଲି ପତାକା ଆପଣମାନେ ଦେଖିପାରୁଛନ୍ତି କେତେ ବନ୍ଧା ହେଇଛି ମାନସିକ ଡୋରରେ। ଏତେ ସୁନ୍ଦର ଗଛଟା ଦେଖାଯାଉଛି, ମାନେ ଶୀତ ଦିନରେ ପୁରା ହରା ଭରା ହେଇଯାଇଛି। ତ ଫାଇନାଲି ମୁଁ ଆପଣମାନଙ୍କ ପାଇଁ ଏଇଟା ସୁଟ୍ କରିନେଲି। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ଭିଡ଼ ଭିତରେ ପୁରା ଝାଳ ଭାଳ ହେଇକି ଆଉ ଅବସ୍ଥା କୁହନ୍ତୁନି। ତ ଦେଖନ୍ତୁ କେତେ ଭିଡ଼, ମୋ ପଛପଟେ ଲୋକ ଦେଖୁଛନ୍ତି ତ, ପୁରା ଖାଲି ଠେଲା ପେଲା। ଏଠି ତିତଲିର ମୋର ଛିଡ଼ା ହେଇଛୁ। ତେବେ ଫାଇନାଲି ଘରକୁ ପଳେଇବୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଅଷ୍ଟମୀରେ ମାଆଙ୍କ ଦର୍ଶନ କରି, ଖାସ କରି ମା ଚର୍ଚ୍ଚିକାଙ୍କର ଦର୍ଶନ ମୁଁ କରିଲି, କାହିଁକିନା ମୁଁ ବାଙ୍କିର ଯେହେତୁ, ତ ଆମର ଇଏ ଆରାଧ୍ୟ ଦେବୀ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ମାଆଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିବେ। ତ ରହିଲି, ଜୟ ଜଗନ୍ନାଥ, ବାଇ।